ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତେ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ବର୍ତ୍ତମାନ ଆକ୍ଚୁଆଲି ଟାଇମ୍ ହେଇଗଲାଣି ପାଖାପାଖି 10:30, ଆଉ ଆଜି ମୁଁ 10:30 ବେଳେ ବ୍ଲଗ୍ ଆରମ୍ଭ କରୁଛି। ଆକ୍ଚୁଆଲି କାଲି ରାତିରେ ମାଆଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ତ ସକାଳୁ ଆର୍ଲି ମର୍ଣ୍ଣିଂ ତାଙ୍କୁ ହସ୍ପିଟାଲ ନେଇକି ଗଲି, ଡାୟାଲିସିସ୍ ପାଇଁ ଛାଡ଼ିଲି। ତାପରେ ଆସିକି ଷ୍ଟ୍ରେଟ୍ ଜିମ୍ରୁ ଫେରିଲା ବେଳେ ଚିକେନ୍ ଫିକେନ୍ ନେଇକି ଆସିଲି। ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ମ୍ୟାକ୍ସକୁ ୱାକ୍ରେ ନେଇକି ଗଲି। ୱାକ୍ରେ ନେଇକି ଆସିକି ଏବେ ଜଷ୍ଟ ବ୍ଲଗ୍ ଆରମ୍ଭ କର। ତ ଆଜିର ବ୍ଲଗ୍ ଟିକେ ଲେଟ୍ରେ ଆରମ୍ଭ ହେଲା। ସକାଳୁ ଜେନେରାଲି ମୁଁ ଆରମ୍ଭ କରେ। ତ ଆଜି ହେଉଛି ଆମର କୁକ୍ ଦିଦି ଯିଏ, ସିଏ ଆସୁନାହାନ୍ତି, ତ ଆଜି କୁକିଂରେ ରିତୁକୁ ହେଲ୍ପ କରିବାକୁ ପଡ଼ିବ। ତ ଭୂମି ବି ଆଜି ଉଠି ପଡ଼ିଲାଣି। ଭୂମି ଆଜି ଲେଟ୍ରେ ଉଠିଛି। ଭୂମି, ଭୂମି, say hi, say hi ବାବୁ। ଆଜି ଭୂମି ଲେଟ୍ରେ ଉଠିଛି, ତ ଭୂମିର ଆଜି ହାଏ କହିବାକୁ ମନ ବି ନାହିଁ। ସୋ ଆଜି ରିତୁକୁ ମୁଁ କୁକିଂରେ ହେଲ୍ପ କରିବି ଆଉ ମୁଁ କିଛିଟା କୁକ୍ କରିବି। ଆଜିର ମୋର ମେନ୍ୟୁ ହେଉଛି, ଆଜି ମେନ୍ୟୁ ମୁଁ ଡିଜାଇନ୍ କରିଛି। ମେନ୍ୟୁ ହେଉଛି ଫିସ୍ ଫ୍ରାଏ ଆଉ ଗୋଟେ ବେଙ୍ଗଲୀ ଡିଶ୍ ଆଜି ମୁଁ ବନେଇବି, ଯେଉଁଟାକି ସେମାନଙ୍କ ଭାଷାରେ କୁହନ୍ତି ମାଛେର ମାଥା ଦିଏ ଡାଲ। It's basically ମାଛ ମୁଣ୍ଡ ଡାଲିରେ ପଡ଼ିଥିବ, ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆଜି ସେଇଟା ବନେଇବା। ଆଉ ଦେଖିବା କ'ଣ ବନେଇବା। ହଁ, ଆଜି ମୁଁ ଚିକେନ୍ କଲିଜା କରାଟ ନେଇକି ଆସିଛି, ମୋର ଫେଭରାଇଟ୍। ତାର କଷା ହେବ ଆଜି, ମୋର ଫେଭରାଇଟ୍। କାହାକୁ କାହାକୁ ଚିକେନ୍ କଲିଜା କରାଟ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଅ। ମୋତେ ମଟନ୍ କଲିଜା ଜମା ଭଲ ଲାଗେନି, ଚିକେନ୍ କଲିଜା କରାଟ ମୋତେ ବହୁତ ବଢ଼ିଆ ଲାଗେ। ତ ଆଜି ତାକୁ ଖାଇବା। ତାପରେ ଆଜି ଆକ୍ଚୁଆଲି ସନ୍ଧ୍ୟାରେ ମୋର କୋରାପୁଟ ଯିବାର ଅଛି। I am really excited for this trip. Obviously it's an official trip, but I enjoy my official trip also. So ମୋର ବସ୍ ଅଛି 5:30 ବେଳେ। ଶୁଣିଛି ବହୁତ ସିନିକ୍ ରୁଟ୍, ବଟ୍ ରାତିରେ ହିଁ, ବେସିକାଲି ରାତିରେ ହିଁ ଜର୍ଣ୍ଣି ରହିବ। ତ ଦେଖାଯାଉ କେତେ କ'ଣ ହେଇପାରିବ, ନିଶ୍ଚୟ ବ୍ଲଗ୍ରେ ଦେଖେଇବି। ଆଉ ଏ ବ୍ଲଗ୍ କାଲି ସକାଳୁ ଏଣ୍ଡ କରିବି, ଆଜି ନୁହଁ, ହେଲା। ତ ନିହାତି ମୁଁ କଭର୍ କରିବି ଏ ଜର୍ଣ୍ଣି, କାହିଁକିନା ମୁଁ ରିଏଲି ଏକ୍ସାଇଟେଡ଼ ବାଇ ରୋଡ଼ କୋରାପୁଟ ଯିବା ପାଇଁ, କାହିଁକିନା ମୁଁ ଯେତିକି ଅନଲାଇନ୍ରେ ଦେଖିଛି, Koraput is a very scenic place in our Odisha. So ମୁଁ ରୋଡ଼ ଟ୍ରିପ୍ କରିବାକୁ ଚାହୁଁଥିଲି with family, but unfortunately it's official trip, but we will enjoy. So ବର୍ତ୍ତମାନ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିବା, ବନେଇବା। ତମକୁ ତମେ ବନେଇବ ମୋ ପାଇଁ ବ୍ରେକଫାଷ୍ଟ? ହଁ, ତମେ ବ୍ଲଗ୍ କରିବ? ତମେ ବ୍ଲଗ୍ କରିବ? କୁହ, କ'ଣ କହିବାକୁ ଚାହୁଁଛ? ଖାଲି ହାଏ। ସେ ବ୍ଲଗ୍ କରିବ, ଖାଲି ହାଏ, ଆଉ କିଛି ନାହିଁ। ବେବି, ପଚାରେ ସମସ୍ତେ କେମିତି ଅଛନ୍ତି? ବହୁତ ଲମ୍ବା ହେଇଗଲା ନାଇଁ?
କେମିତି ଅଛନ୍ତି?
ଆରେ କହିଦେଲା ଆଉ। Yes, high five. ଭୂମି ଏତେ ଲମ୍ବା ଲାଇନ୍ କହିଦେଲା, ମୁଁ ଏକ୍ସପେକ୍ଟ କରିନଥିଲି କହିଦେବ ବୋଲି। ସୋ ଚାଲ ବ୍ରେକଫାଷ୍ଟ ବନେଇବା। ଏକ୍ଜାକ୍ଟଲି ଏମିତି ହିଁ ମୋତେ ଦରକାର ମୋର ସନି ସାଇଡ଼୍ ଅପ୍। ସୋ ଚାଲ ଜଲ୍ଦି ଜଲ୍ଦି ଫିନିଶ୍ କରିବା, ତାପରେ ବାକି କାମରେ ଲାଗିଯିବା। ତ ମାଛ ଫ୍ରାଏଟା ହେଇଯାଇଛି ରେଡ଼ି। କେମିତି ଦେଖାହେଉଛି ଟିକେ କମେଣ୍ଟ କରିକି କହିବ ସମସ୍ତେ। ଆକ୍ଚୁଆଲି ଆଜି ମାଛ ଫ୍ରାଏଟା ମୋର ଖାଇବାର ନାହିଁ, କାହିଁକିନା ମୋତେ ମାଛ ଭଲ ଲାଗୁନି। ତ ମାଆଙ୍କ ପାଇଁ ଆକ୍ଚୁଆଲି ରେଗୁଲାର ମାଛ ହେଉଛି, ତ ମାଛ ଖାଇ ଖାଇ ମୋତେ ଭାରି ଅରୁଚି ଲାଗିଲାଣି ମାଛ। ତ ଏଇଟା କିନ୍ତୁ ଆଜି ବନେଇଛି ମୁଁ, ଦେଖାହେଉଛି କିନ୍ତୁ ବହୁତ ଟେମ୍ପଟିଂ ଦେଖାହେଉଛି। କେମିତି ଦେଖାହେଉଛି ଜଣେଇବ, ହେଲା। ଆଉ ଏଇଟା ଭୂମି ପାଇଁ ହେବ, ଚିକେନ୍ ଗ୍ରିଲ୍ ହେବ। ଆଉ ଏଇଟା ମୋର କଲିଜା କରାଟ, ମୋ ଫେଭରେଟ୍। ତ ଏଇଠି ଡାଲିଟା ବସିଛି, ଡାଲିଟା ସିଝିଗଲା ପରେ ମାଛ ମୁଣ୍ଡ ଡାଲି ହେବ, ବାସ୍ ତାପରେ ଖାଇବାଟା ରେଡ଼ି। ଆଉ ଆଜି ମାଛ ଫ୍ରାଏଟା ମୁଁ କରିଛି, ରିତୁ ଏବେ କଲିଜା କରାଟାର କଷିବ, କାହିଁକିନା ଚିକେନରେ ତା ପୁରା ମାଷ୍ଟର ସେ। ଆଉ ମାଛ ମୁଣ୍ଡ ଡାଲିଟା ମୁଁ କରିବି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମାଛ ମୁଣ୍ଡ ଡାଲିଟା ମୁଁ କରିବି, ତାପରେ ବାହାରିବା ଯିବା ଟିକେ ବାହାରେ କାମ ଅଛି, ସାରିକି ଆସିକି ଖାଇଦେଇକି ଟିକେ ରେଷ୍ଟ କରିକି ପୁଣି ଆଜି 6:30 ବେଳେ ବସ୍ ଅଛି ମୋର, ତ ମୋତେ ଘରୁ କିଛି ନହେଲେ 5:30 ବେଳେ ବାହାରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଲାଷ୍ଟ 2 ବର୍ଷ ବେଳେ ମୁଁ ଯେତେ ଟ୍ରାଭେଲ୍ କରିଛି, ସବୁବେଳେ ମାନେ ରସୁଲଗଡ଼ ଛକରୁ ଟୁୱାର୍ଡ଼ସ୍ କାଲକାଟା ଆଡ଼େ ମୁଁ ଟ୍ରାଭେଲ୍ କରେ।
ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସେପଟରୁ ଟ୍ରାଭେଲ୍ କରେ। ତ ମୋତେ ଆଗରୁ କ'ଣ ବସ୍ଟା ମୁଁ ଏଇଠୁ ଧରିନିଏ ହଂସପାଳ ଛକରୁ, ନହେଲେ ପଳାଶୁଣି ଛକରୁ। କିନ୍ତୁ ଆଜି ମୋତେ ଯିବାକୁ ପଡ଼ିବ ଅପ୍ ଟୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଯାଇକି ବସ୍ ଧରିବାକୁ ପଡ଼ିବ। ତ ସେଥିପାଇଁ ମୋତେ ଘଣ୍ଟାଟା ଆଗରୁ ନିହାତି ବାହାରିବାକୁ ପଡ଼ିବ। ଆଉ ତ ଚାଲ ଯିବା, ଜଲ୍ଦି ଜଲ୍ଦି କାମ ସାରିକି ବାହାରିବା। ଆଉ ଚାଲ ଯିବା ଟିକେ, ବାହାରେ ଗୋଟେ କାମ ଅଛି। ବାହାରେ ଗୋଟେ କାମ ଅଛି ମାନେ ମୁଁ ଲାଷ୍ଟ ବ୍ଲଗ୍ ଯିଏ ଦେଖିଥିବ ସେମାନେ ଜାଣିଥିବ ଯେ ମୁଁ ଯାଇଥିଲି ମୋ ହୋମ୍ ଟାଉନ୍ ଭଦ୍ରକ। ତ ମୁଁ ଘରୁ ଆସିଲା ବେଳେ କିଛି ଜିନିଷ ଘରେ ଛାଡ଼ିକି ଆସିଛି। ତ ତାକୁ ସାନ ଭାଇ ଆଜି ସକାଳେ ବସ୍ରେ ପଠେଇଛି। ତ ଯାଇକି ତାକୁ ରିସିଭ୍ କରିବା। ଆଉ କିଛି ଜିନିଷ ଆଣିବାର ଅଛି, ତାକୁ ନେଇକି ଜଲ୍ଦି ଆସିବା ଘରକୁ। ସେ ଖାଇକି ଟିକେ ରେଷ୍ଟ ନେଇକି ପୁଣି ବାହାରିବାକୁ ପଡ଼ିବ। ତ 1:30 ବସ୍ର ଟାଇମ୍, ଅଲମୋଷ୍ଟ 1 ବାଜିଲାଣି। ଯିବା ଜଲ୍ଦି ଜଲ୍ଦି, ଯାଇକି ଜିନିଷଟା କଲେକ୍ଟ କରିକି ନେଇ ଆସିଲେ କାମ ସରିବ। ମୋର ଅଫିସ୍ କାମ ବି କିଛିଟା ଥିଲା, କରିହେଲାନି, କାହିଁକିନା ଆଜି ଆକ୍ଚୁଆଲି ଯେଉଁ ଆମର କୁକ୍ ଦିଦି ଆସିଲେନି, ତ ସେ ଚକ୍କରରେ ସବୁ ଲେଟ୍ ହେଲା। କାହିଁକିନା ରିତୁ ଝିଅ ପାଖରେ ତାର ତାକୁ ଖୁଆଇବା କରିବା ସେ କାମରେ ଲାଗିଲା, ତାକୁ ଗାଧେଇବା। ତ ଆଉ ଯେହେତୁ ଆଜି ମାଆଙ୍କର ଡାୟାଲିସିସ୍ ଡେ ଥିଲା, ସିଏ 12ଟା ବେଳେ ଆସି ଡାୟାଲିସିସ୍ରୁ ପହଞ୍ଚିବେ। ଆଉ ଡାୟାଲିସିସ୍ ଆସିଲା ମାନେ ତାଙ୍କୁ ଇମିଡ଼ିଏଟଲି ଭୋକ ଲାଗେ, ତାଙ୍କୁ ଲଞ୍ଚ ରେଡ଼ି କରିକି ରଖିଥିବା ଦରକାର। ସେଥିପାଇଁ ଲଞ୍ଚ ପ୍ରିପେୟାରରେ ଲାଗିଗଲି, ତ ଯାଇ ହେଲାନି। ତ ଏବେ ସବୁ କାମ ସାରିକି, ଅବଶ୍ୟ ରିତୁ ମୋତେ ବହୁତ ହେଲ୍ପ କରିଦେଇଗଲା। ତ ବାକି ଯାଉଛି ଏବେ, 1 ବାଜିଲାଣି, ଜିନିଷଟା କଲେକ୍ଟ କରିକି ନେଇକି ଆସିବା, ତାପରେ ଲଞ୍ଚ କରିକି ଟିକେ ରେଷ୍ଟ କରିକି ବାହାରିବା। ଆଉ ସୋ ଆଉ କ'ଣ, ଚାଲ ଯିବା। ତ ପହଞ୍ଚି ଯାଇଛି ମୁଁ ବାଣୀବିହାର ଛକ ପାଖରେ। ଏଇଠି ଅପେକ୍ଷା କରିବା, ସେ ବସ୍ ଆସିବ, ଏଇଠି ରିସିଭ୍ କରିବା। ଆକ୍ଚୁଆଲି ମୁଁ ଚେଷ୍ଟା କରୁଥିଲି ଏଇଟା କ୍ୟାମେରାରେ ଦେଖେଇବା ପାଇଁ, କିନ୍ତୁ ହେଇପାରିଲାନି। ଗାଡ଼ି ଚଲାଉଥିଲି, ଅନ୍ କରିପାରିଲିନି। ବେଳେବେଳେ ଏ ଯେଉଁ ଟ୍ରକ୍ ସବୁ ଯାଉଥାଏ ହାଇୱେରେ, ତା ପଛରେ ସବୁ ଅଜୀବ ଅଜୀବ ଜିନିଷ ଲେଖା ହେଇଥିବ, ଅଜୀବ ଅଜୀବ, ମାନେ ତାର କିଛି ମିନିଂ ମୁଁ ତ ବୁଝିପାରେନି। ଆପଣମାନେ ଯଦି ଦେଖୁଥିବେ, ବୁଝୁଥିବେ, ମୁଁ ଜାଣିନି। ଗୋଟେ ଟ୍ରକ୍ ଯାଉଥିଲା, ତା ପଛପଟେ ଲେଖା ହେଇଛି ୱାଇଡ୍ ଫର୍ ସାଇଡ୍। ତା ମାନେ କ'ଣ ଲେଖିବା କଥା? ଯେଉଁମାନେ ଲେଖନ୍ତି horn for side or something else, wide for side ତା ମାନେ କ'ଣ ମୁଁ ବୁଝିପାରିଲିନି। ଯଦି ଆପଣମାନେ କିଛି ବୁଝିଥିବେ, ପ୍ଲିଜ୍ କମେଣ୍ଟ ଡାଉନ୍ ବିଲୋ। ବହୁତ ଗୁଡ଼ିଏ ଏଇଭଳିଆ ମୁଁ ଦେଖିଲି। ଗୋଟେ ଆମର ସବୁ ଏପଟେ କିଛିଟା ଯେଉଁ ବସ୍ ଯେଉଁ ଚାଲୁଛି, ତା ଦେହରେ ସବୁ ଗୋଟେ ଅଜୀବ ଅଜୀବ କୋଟ୍ ଲେଖା ହେଇଥିବ। ଗୋଟେ ଗୋଟେ ବସ୍ର ନାଁ ତ ଅଜୀବ। ଗୋଟେ ବସ୍ ମୁଁ ସେଦିନ ଦେଖିଲି, କୁଆଡ଼େ ଯାଉଥିଲା, ତାର ନାଁ ହେଉଛି ଭର୍ଜାଣ୍ଟ ଫାଏ, ଭର୍ଜାଣ୍ଟ ଫେ। ମୁଁ ଜାଣିପାରୁନି ତାର ପ୍ରୋନାଉନ୍ସିଏସନ୍ କେମିତି ହେବ। VERGANT space FAY। ତାର ପ୍ରୋନାଉନ୍ସିଏସନ୍ କ'ଣ ହେବ ମୁଁ ଜାଣିନି, ବଟ୍ ମୋ ଜ୍ଞାନ ଅନୁସାରେ it will be ଭର୍ଜାଣ୍ଟ ଫେ। ତା ମାନେ କ'ଣ ବି ମୁଁ ଜାଣିନି। କି କି ଅଜୀବ ଅଜୀବ ନାଁ ସବୁ ଦେଉଛନ୍ତି, ଉଫ୍। ଆପଣମାନେ ଯଦି ଏଇଭଳିଆ କିଛି ଜିନିଷ ଦେଖିଥିବେ, କମେଣ୍ଟ କରିକି ଜଣାନ୍ତୁ, ହେଲା। ତ ଚାଲ, ଟାଇମ୍ ଅଲମୋଷ୍ଟ କେତେଟା? 1:17 ହେଲାଣି। 1:30 ଟାଇମ୍ ଥିଲା, ମେ ବି କେଉଁ ମୋମେଣ୍ଟରେ ବି ଗାଡ଼ିଟା ଆସିପାରେ। ତ ଚାଲ ଯିବା, ଜିନିଷଟା ରିସିଭ୍ କରିବା, ତାପରେ ଘରକୁ ଯିବା। ତ ପାଖାପାଖି ଟାଇମ୍ ହେଲାଣି 2:30। ଏବେ ଆସିକି ଘରେ ପହଞ୍ଚିଲି। ବସ୍ ବାଲା ବହୁତ ପଙ୍କ୍ଚୁଆଲ୍, ମାନେ 1:30 ଟାଇମ୍ କହିଥିଲା, ଆସିକି 1:50, 2ଟା ପାଖାପାଖି ପହଞ୍ଚିଲା। ଆଉ ଧରିକି ଆସିକି ପହଞ୍ଚିଲି। ଚାଲ ଯିବା ଏବେ ଖାଇବା, ଖାଇ ଟିକେ। ସୋ ଲଞ୍ଚ ରେଡ଼ି। ଏଇଟା ହେଉଛି କଲିଜା କରାଟ, ଏଇଟା ରିତୁ ବନେଇଛି। ମସ୍ତ ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି ନା? ଆଉ ଏଇଟା ହେଉଛି ମାଛ ମୁଣ୍ଡ ଡାଲି। ହଁ, ତ ଦେଖ।
ମାଛ ଡାଲି।
ମାଛ ମୁଣ୍ଡ ଡାଲି କିଏ ଖାଇ ଟେଷ୍ଟ କରି ଦେଖିବା କେମିତି ହେଇଛି ଏଇଟା। ଆଜି ବହୁତ ସୁନ୍ଦର, ବଢ଼ିଆ ହେଇଛି।
ମୁଁ ଖାଇବି।
Good girl. ଡାଲି ଦେଖିବା।
ଏଇଟା ଖାଇବି ମାଛ।
ଜବରଦସ୍ତ।
ମୁଁ କଣ ପିଆଜ ଲଙ୍କା କଣ ଦେବି?
ହୁଁ, ସବୁ କିଛି।
ସବୁ ଦେଇଦେବି?
ହୁଁ।
ପିଆଜ ଲଙ୍କା?
ହୁଁ, ତ ଚାଲ। ହୁଁ, ରଗୁଲା। ଓହୋ, ଏସ୍, ମୁଁ ବି ରିଭ୍ୟୁ କରିଛି ଦେଖ। ସୋ ଆଉ ଯିବା ଲଞ୍ଚ କରିବା। ଲଞ୍ଚ ସରି, ହଁ, ୟୁଟ୍ୟୁବର ହବ ଇଏ। ତ ଦେଖା ହବ ଲଞ୍ଚ ସାରିକି। ଭାଇ, ଏବେ ହେଇଗଲା ଟାଇମ୍ ପାଖାପାଖି 5:30, ବାହାରିବା। ଅଲରେଡ଼ି ଆମର ମହେନ୍ଦ୍ର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ମହେନ୍ଦ୍ର ଭାଇ କିଏ ଆପଣ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଆମର ଅଟୋବାଲା ଭାଇ, ଯିଏକି ମୋତେ ସବୁବେଳେ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ, ଏୟାରପୋର୍ଟ ଡ୍ରପ୍ କରନ୍ତି। ତ ସେ ଅଲମୋଷ୍ଟ ପହଞ୍ଚି ଯାଇଛନ୍ତି ଏଠି। ତ 5:30 ହେଇଗଲାଣି, ଏବେ ବାହାରିବା, ଆଉ ଲେଟ୍ କରିବାନି, କାରଣ 6:30ରେ ବସ୍ ଛାଡ଼ିବ। ମୁଁ ଜାଣିଛି ବରମୁଣ୍ଡା ବେଶୀ ଟାଇମ୍ ଲାଗିବନି, କାହିଁକିନା ଫ୍ଲାଏଓଭର ହେଇଗଲା, ବଟ୍ ଷ୍ଟିଲ୍ ହାତରେ କିଛି ଟାଇମ୍ ରଖିକି ଯିବା। ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା, ସିଧା ଦେଖା ହେବ ବସ୍ ଷ୍ଟାଣ୍ଡରେ। Stay tuned. Show ଆସିକି ପହଞ୍ଚି ଯାଇଛି ମୁଁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ମାନେ ଏଇଟା ହେଉଛି ଯେଉଁ ବାଣୀବିହାର ପୂର୍ବରୁ ଓଭରବ୍ରିଜ୍ରୁ ତଳକୁ, ଏଇ ଯେଉଁ ସାମ୍ନାରେ ଏଇ ଯେଉଁ ମଦ ଦୋକାନଟା ଦେଖୁଛନ୍ତି, ଏଇ ମଦ ଦୋକାନ ପାଖରେ ହିଁ ସେ ରହିବାକୁ ବସ୍ କହିଲା। ଏଇ ଜାଗାରେ ହିଁ ମୁଁ ଅପେକ୍ଷା କରିଛି, ଆପଣ ଦେଖିପାରୁଥିବେ। ତ 6:20ରେ ବସ୍ ଲାଗିବ। ମୁଁ ପାଖାପାଖି ବର୍ତ୍ତମାନ ହେଇଛି ଟାଇମ୍ 6:10, ଆଉ 10 ମିନିଟ୍ ଅଛି ବସ୍ ଆସିବା ପାଇଁ। ତ ଅପେକ୍ଷା କରିବା, ବସ୍ ଆସିଲେ ବାହାରିବା ଆଉ। So stay tuned, hope the journey will be a exciting journey. Stay tuned. Dinner କରିବା ପାଇଁ ବାଟରେ ରହିଥିଲୁ ଗୋଟେ ଜାଗାରେ। ଏଇଟା ହେଉଛି ଦଶପଲ୍ଲା ପାଖରେ ଗୋଟେ ରାଜପୁତ ଢାବା ଅଛି। ବହୁତ ବଢ଼ିଆ ଢାବା, ଖାଇବା ବହୁତ ଟେଷ୍ଟି। ଆଉ ଯଦି ଆପଣ just check this out. ମୁଁ ଦେଖାଉଛି ତାକୁ। So good morning, good morning from Koraput actually.
ଲାଷ୍ଟରେ ତ ମାନେ ଦେଖିଥିବ କେମିତି ସିନିକ୍ ରୁଟ୍ଟା ଥିଲା। ଆକ୍ଚୁଆଲି ଜୟପୁର ମୁଁ ପହଞ୍ଚିଗଲି early morning around 6 o'clock। ତ ଜୟପୁରରୁ କୋରାପୁଟ ଯେଉଁ ରାସ୍ତାଟା, ସେଇଟା ହିଁ ମୁଁ ଦେଖେଇଛି। ବାକି ତ ସବୁ ରାତିରେ କିଛି ଜଣା ପଡ଼ିଲାନି। ତ ଆକ୍ଚୁଆଲି ଏଠି ପହଞ୍ଚିକି ମୋ ସାଙ୍ଗରେ ଗୋଟେ ଟୁଇଷ୍ଟ ହେଇଗଲା। ଟୁଇଷ୍ଟ କ'ଣ? ମୁଁ ଯେତେବେଳେ ଆସିବା ଆଗରୁ ହୋଟେଲ ଦେଖୁଥିଲି ଏଠି ଯେ, ତ ମୁଁ ଆକ୍ଚୁଆଲି ଗୁଗଲରେ ସର୍ଚ୍ଚ କଲି the hotel list of hotels in Koraput। ତ ଆସିଲା, ଯେତେ ହୋଟେଲ ଆସିଲା ତା ଭିତରୁ ଗୋଟେ ହୋଟେଲ ମୁଁ ଦେଖିଲି, ସେଇଟା ଫୋନ୍ କରିକି ବୁକ୍ କଲି। ବଟ୍ ଅନଫର୍ଚୁନେଟଲି ସେ ହୋଟେଲଟା ହେଉଛି ଜୟପୁରରେ। ଯେତେବେଳେ ହୋଟେଲ ଆମେ ସର୍ଚ୍ଚ କରୁଛନ୍ତି ଏଠି ଅନଲାଇନରେ, ତ ଜୟପୁରର ହୋଟେଲ ଗୁଡ଼ା ବି ଦେଖେଇ ଦେଉଛି। ତ ମୁଁ ଆଉ ସେଇଟା ପଚାରିବାକୁ ଭୁଲି ଯାଇଥିଲି ଯେ ହୋଟେଲ ଯେ ଏଇଟା ଜୟପୁରରେ କିମ୍ବା କୋରାପୁଟରେ, କାହିଁକିନା ମୁଁ ତ ସର୍ଚ୍ଚ କରିଛି list of hotels in Koraput. So but unfortunately that hotel was in Jaipur. Jaipur କୋରାପୁଟରୁ ପାଖାପାଖି 22 କିଲୋମିଟର ଦୂର। ତ ଯାହାହେଲେ ମୋତେ କୋରାପୁଟରେ ଆସିଲା। ତ କୋରାପୁଟରେ ପୁଣି ହୋଟେଲ ଖୋଜିବା ଆରମ୍ଭ କଲି ସକାଳୁ ଆମର ଜଣେ ଅଟୋବାଲା ଭାଇନାଙ୍କ ସାଙ୍ଗରେ। କିନ୍ତୁ ଏଠି ବାହାଘରିଆ ପାଇଁ ଯେତିକ ଭଲ ହୋଟେଲ ଥିଲା ସବୁ ବୁକ୍। ଲାଷ୍ଟକୁ ଫାଇନାଲି ଗୋଟେ ହୋଟେଲ ରୁମ୍ ପାଇଲି। ଏଇଭଳିଆ କିଛି ରୁମ୍ଟା, ହଁ, ତ ଠିକ୍ ଠାକ୍, ଗୋଟେ ଦିନ ଷ୍ଟେ ପାଇଁ ଠିକ୍ ଅଛି। ତ ଯାଉ, ବର୍ତ୍ତମାନ ଆଉ ଲେଟ୍ କରିବିନି, ଶୀଘ୍ର ଶୀଘ୍ର ବାହାରିକି ସବୁ କ୍ଲାଏଣ୍ଟ ଭିଜିଟ୍ ସାରିକି ଆଜି ରାତିରେ ପୁଣି ଏଠୁ ବାହାରିବି। So that's it, this is for this vlog. ଯଦି ଭଲ ଲାଗିଥିବ ତ please like the vlog, share and subscribe the channel. ଆଉ that's it for today. Hope ଆପଣମାନଙ୍କୁ ଏ ବ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। So that's it, me signing off for this vlog. Stay tuned for the next one. Bye bye.